ଭୋପାଳର ନିଆରା ଦେବୀ ମନ୍ଦିର। ଦେବୀ ମାଙ୍କୁ ଦିଆଯାଏ ଚପଲ ଉପହାର। ଖରାଦିନେ ଚଷମା, ଟୋପି ଓ ଘଣ୍ଟା ଦିଆଯାଏ ଉପହାର। ଏହାର କାରଣ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ନବରାତ୍ରି ସମୟରେ ପ୍ରତ୍ୟେକ ମନ୍ଦିରର ନିଜସ୍ୱ ପରମ୍ପରା ରହିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ନିଆରା ପରମ୍ପରା କହିବାକୁ ଯାଉଛୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ସ୍ଥିତ କୋଲରା ଅଞ୍ଚଳର ଏକ ଛୋଟ ପାହାଡ଼ ଉପରେ ଅଛି ମା ଦୁର୍ଗାଙ୍କର ଏକ ମନ୍ଦିର, ଯାହା ସିଦ୍ଧଦାତ୍ରୀ ପାହାଡ଼ ବାଲି ମନ୍ଦିର ନାମରେ ପରିଚିତ। ତା ସହ କେହି କେହି ଭକ୍ତ ମନ୍ଦିରକୁ ଜିଜିବାଇ ମନ୍ଦିର ବି କୁହନ୍ତି। ଏହି ମନ୍ଦିରକୁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ବିଭିନ୍ନ ମାନସିକ ରଖିଥାନ୍ତି। ଆଉ ମାନସିକ ପୂରଣ ହେଲା ପରେ ସେମାନେ ମା ଦୁର୍ଗାଙ୍କୁ ଚପଲ ଉପହାର ସ୍ୱରୂପ ଦେଇଥାନ୍ତି। ଚପଲ ସହ ଖରାଦିନେ ଭକ୍ତମାନେ ମାଙ୍କୁ ଚଷମା, ଟୋପି ଓ ଘଣ୍ଟା ବି ଉପହାର ସ୍ୱରୂପ ପ୍ରଦାନ କରିଥାନ୍ତି। ଏହି ନିଆରା ପରମ୍ପରା ଦୀର୍ଘ 20 ବର୍ଷ ଧରି ଚାଲି ଆସୁଛି। ତେବେ ଆପଣମାନେ ଭାବୁଥିବେ, ସାଧାରଣ ମନ୍ଦିର ଭିତରକୁ ଚପଲ ପିନ୍ଧିକି ଯିବା ମନା ହୋଇଥାଏ, ଆଉ ଏଠାରେ କିଭଳି ଉପହାର ସ୍ୱରୂପ ମାଙ୍କୁ ଚପଲ ପ୍ରଦାନ କରାଯାଉଛି? ତେବେ ଏହା ପଛର ଏକ କାହାଣୀ ରହିଛି। ଓମ୍ ପ୍ରକାଶ ମହାରାଜ ନାମକ ଜଣେ ବ୍ୟକ୍ତି ଏଠାରେ ମାଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ। ତା ସହ ଶିବ ପାର୍ବତୀଙ୍କର ବିବାହ କରାଇ ନିଜେ କନ୍ୟାଦାନ ବି କରିଥିଲେ। ସେବେଠାରୁ ସେ ସିଦ୍ଧଦାତ୍ରୀ ମାଙ୍କୁ ନିଜ ଝିଅ ମନେକରି ପୂଜା କରି ଆସୁଛନ୍ତି। ଆଉ ସବୁ ବାପାଙ୍କ ପରି ଝିଅର ସବୁ ଇଚ୍ଛା ସେ ପୂରଣ କରୁଛନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଛନ୍ତି ଓ ଯାହାର ବହୁତ ଯତ୍ନ ବି ନେଉଛନ୍ତି। କେତେବେଳେ ଯଦି ତାଙ୍କୁ ଆଭାସ ହୁଏ ମା ସିଦ୍ଧଦାତ୍ରୀ ପିନ୍ଧିଥିବା ପୋଷାକରେ ସନ୍ତୁଷ୍ଟ ନୁହନ୍ତି, ସେ ସଙ୍ଗେ ସଙ୍ଗେ ତାକୁ ବଦଳାଇ ଦିଅନ୍ତି। ଖାଲି ଯେ ମାଙ୍କୁ ନିଜ ଝିଅ ଭାବି ସବୁ ଜିନିଷ ଦିଅନ୍ତି ତାହା ନୁହେଁ, ଭକ୍ତମାନେ ମଧ୍ୟ ମାଙ୍କୁ ଚପଲଠୁ ଆରମ୍ଭ କରି ଚଷମା, ଟୋପି ଆଦି ଉପହାର ପ୍ରଦାନ କରିଥାନ୍ତି। ଅନେକ ବିଦେଶ ଭକ୍ତ ମଧ୍ୟ ମାଙ୍କ ପାଇଁ ଚପଲ ପଠାଇଥାନ୍ତି। ତେବେ ମାଙ୍କୁ ଚପଲ ଚଢ଼ାଇବାର ଦିନକ ପରେ ସେଗୁଡ଼ିକୁ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।